ଅଜଣା।
ଆରେ କିଏ ସେଠି ମୋ ସିଂହଦ୍ୱାର ପାଶେ ପ୍ରଭାତରେ କରୁଛି ଚିତ୍କାର? ଆରେ କିଏ ସେ? ଆରେ କିଛି କହୁନ କାହିଁକି? ଆରେ କିଏ ତୁମେ? ଆରେ କିଏ ସେ? କିଏ ତୁମେ? ମୋ ସିଂହଦ୍ୱାର ପାଶେ ପ୍ରଭାତରେ ଗୋଟାଏ ବିକଳାଙ୍ଗ?
ହଁ ବାବୁ, ମୁଁ 3 ଦିନ ହେଲା କିଛି ନ ଖାଇ କ୍ଷୁଧାରେ ଜଳି ଯାଉଛି ଉଦର ମୋର। ମୁଁ ତୁମକୁ ଅନୁରୋଧ କରୁଛି ବାବୁ, ଏ ବିକଳାଙ୍ଗ ପ୍ରତି ଟିକେ ଦୟା କର ବାବୁ। ମତେ କିଛି ଖାଇବାକୁ ଦିଅ, ଖାଇବାକୁ ଦିଅ ମତେ।
ଗୋଟାଏ ବିକଳାଙ୍ଗ ଏ ପ୍ରଭାତରେ ସିଂହଦ୍ୱାର ପ୍ରବେଶୀ, ଏ କଣ କାଳୀ କନ୍ୟାର ଭାଗ୍ୟ?
ଆଉ ଡେରି କରନ୍ତୁନି ବାବୁ, ମୁଁ 3 ଦିନ ହେଲା କିଛି ନ ଖାଇ କ୍ଷୁଧାରେ ଜଳି ଯାଉଛି ଉଦର ମୋର। ମତେ କିଛି ଖାଇବାକୁ ଦିଅ ବାବୁ, ମତେ କିଛି ଖାଇବାକୁ ଦିଅ।
ଦେଖ, ତୁମେ କିଛି ସମୟ ପାଇଁ ଅପେକ୍ଷା କର, ମୁଁ ତୁମକୁ ଆଜି ମନ ଭରି ଖାଇବାକୁ ଦେବି। ତୁମେ କିଛି ସମୟ ଅପେକ୍ଷା କର। ଆରେ କିଏ ଅଛ ରେ? ଆରେ ବିଜୟ, ବିଜୟ, ଆରେ ଶୀଘ୍ର ଆସ ବିଜୟ, ଆରେ ଶୀଘ୍ର ଆସ।
ନମସ୍କାର ଭାଇ, କଣ ହେଇଛି? ଏତେ ପାଟି କାହିଁ କରୁଛନ୍ତି? କଣ ହେଇଛି କଣ?
ଆରେ ବିଜୟ, ଆରେ ତୁମେ ଦେଖିପାରୁଛ ବିଜୟ, ତମେ ଦେଖିପାରୁଛ?
ହଁ,
ଆରେ ଆମ ସିଂହଦ୍ୱାରେ ପ୍ରବେଶୀ ଏ ପ୍ରଭାତରେ ଗୋଟାଏ ବିକଳାଙ୍ଗ। ଆରେ ତୁମେ ଦେଖିପାରୁଛ?
ପଳେଇ ଆସନ୍ତୁ ଆଜ୍ଞା, ପଳେଇ ଆସନ୍ତୁ। ଏଇଟା ନଖ ଗୋଡ଼ ଆଉ କିଛି ନାହିଁ, ଛିଡ଼ିକି ମିଳିଯାଇଛି। ଗନ୍ଧରେ ପାଖେ ପଶି ହଉନି। ରାଧେ କୃଷ୍ଣ। ଇଏ ଏଇଟା କଣ ଗୋଟେ ଜିଅନ୍ତା ଶବ ନା କଣ?
ନାଇଁ ବିଜୟ, ଦେଖ ବିଜୟ, ମୁଁ କରିଥିଲି ପଣ, ଆଜି ନିଶ୍ଚୟ ରଖିବି ମୋହର ପଣ।
ମାନେ
ସିଂହଦ୍ୱାରେ ପ୍ରଭାତେ ପ୍ରଥମେ ଯାହାକୁ ଦେଖିବି ତାହାରି କରରେ ଟେକିବି ସେ କାଳୀ କନ୍ୟା କଳଙ୍କିନୀ ଡାକ।
ଚଳିବ ଚଳିବ ଭିଣୋଇ ମହାଶୟ, ଚଳିବ। ଆପଣ ଯେତେ ଶୀଘ୍ର ପାରୁଛନ୍ତି ବାହାଘର କାମଟା ଆୟୋଜନ କରନ୍ତୁ। ମୁଁ ଏଇ ସଙ୍ଗେ ସଙ୍ଗେ ଗଲି, କନ୍ୟା ଧରି ବ୍ରାହ୍ମଣ ଧରି ଫେରୁଛି।
ନା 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 ନା, ମୁଁ ସ୍ଥାନ ପରିତ୍ୟାଗ କରି ଚାଲିଯିବି।
ଆରେ ତୁମେ ଯାଅ ବିଜୟ।
ମୁଁ କିଛି ନ ଖାଇଲେ ମରିଯିବି ମୁଁ। ତଥାପି ତୁମେ ମତେ କିଛି ଖାଇବାକୁ ନ ଦେଇ ମତେ ତୁମେ ଘୃଣା କରୁଛ ବାବୁ। ମୁଁ ଚାଲି ଯାଉଛି, ଚାଲି ଯାଉଛି।
ରାଧେ କୃଷ୍ଣ, ରାଧେ କୃଷ୍ଣ। ଆରେ ବାବା, ତୁ କିଛି ଖାଇନୁ, ମରିଯିବୁ। ହଉ ନେ ନେ, କିଛି ରଖିଛି ଖାଇବା ପାଇଁ। ଆଉ କଥା କଣ କି, ସକାଳୁ ଉଠି ଶୁଖିଲା ରାଜଭୋଗ ଟିକେ ଖାଉଥିଲି, ଭିଣୋଇ ମହାଶୟ ଡାକିବାରୁ ଖାଇ ଖାଇ ଚାଲି ଆସିଲି। ଆଉ ନେ।
ମତେ କିଛି ଖାଇବାକୁ ଦିଅ ବାବୁ।
ଏଇ, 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 ଏଇ। ହାତ ଦେଖା, ହାତ ଦେଖା ତଳକୁ।
ବିଜୟ,
ଇଏ ବାପରେ ବାପ। ଆଜ୍ଞା କୁହନ୍ତୁ ଆଜ୍ଞା।
ଦେଖ ବିଜୟ, ତମେ ଆଉ ଡେରି ନ କରି ଶୀଘ୍ର ଯାଅ।
ହଁ,
ସେ କାଳୀ କନ୍ୟାଟାକୁ ନେଇ ଆସିବ, ବ୍ରାହ୍ମଣ ବି ଡାକି ସେଥିରେ ନେଇ ଆସିବ। ଆରେ ଯାଅ ବିଜୟ,
ବାହାଘରଟା ତ ସରିଗଲା ଆପଣଙ୍କର। ରାଧେକୃଷ୍ଣ।
ଆରେ ତୁମେ ଯାଅ ବିଜୟ, ଡେରି ନ କରି ଯାଅ।
ଠିକ ଅଛି ଆଜ୍ଞା, ମୁଁ ଏଇ ଗଲି, ଏଇ ଆସିଲି।
ମତେ ଛାଡ଼ିଦିଅ ମାମୁଁ, ମୁଁ ତୁମକୁ ହାତ ଯୋଡ଼ି ନେଇ।
ଚୁପ୍!
ମତେ ଛାଡ଼ିଦିଅ।
ତତେ ଆଜି ବେଦୀରେ ବସି ବାହା ହବାକୁ ପଡିବ। ବାହା ହବୁ ମାନେ ହବୁ। ଚାଲ କହୁଛି, ଚାଲ କହୁଛି। ଆବେ ହଁ ଗୋସାଇ ଘର ପୁଅ, ଆରେ କୁଆଡେ ଗଲ? ଶୀଘ୍ର ଆସ, ଶୀଘ୍ର ଆସ।
ନାଇଁ ମାମୁଁ, ନାଇଁ ମାମୁଁ, ନାଇଁ।
ବିଜୟ ବାବୁ, କଣ ହେଲା? କାହିଁ ଏଡ଼େ ପାଟି କରି ଫଟଉଥିଲ?
ଯେତେ ଶୀଘ୍ର ପାରୁଛନ୍ତି ବାହାଘରଟା ସାରିଦିଅନ୍ତୁ।
ବାହାଘର
ଯାହା ଦକ୍ଷିଣା ନେବେ ଆମେ ଦବୁ।
କାର ବାହାଘର? ଗଣା ନାହିଁ, ପୁଛା ନାହିଁ, ଲେଖା। ଗୋଟେ ବିକଳାଙ୍ଗକୁ ପୁଣି ଏ କାଳି କାଖକୁ ଲାଗିଯା, ତାପରେ ହାତ ଗଣ୍ଠି ପଡ଼ିବ। ଏ ବେ ଗଣ୍ଠି ନଗଦ ପୁଣି ଫିଟିଗଲା ନଗଦ। ବାହାଘର ସଇଲା, ଦକ୍ଷିଣା ଦିଅନ୍ତୁ।
ବିଜୟ, ବ୍ରାହ୍ମଣକୁ ବିଦାୟୀଟା ତମେ ଦେଇଦିଅ।
ହଁ ଆଜ୍ଞା, ଠିକ ଅଛି, ଠିକ ଅଛି ଆଜ୍ଞା, ଚାଲନ୍ତୁ ଚାଲ।
ଆସନ୍ତୁ।
ଦେଖ କାଳୀ କନ୍ୟା, ଆଜି ମୋ ଠାରୁ ତୋ ସବୁଦିନ ପାଇଁ ପାଇଗଲୁ ମୁକ୍ତି।
ଆପଣ ଏତେ ବଡ଼ ନିଷ୍ଠୁର, ଏତେ ବଡ଼ ଚଣ୍ଡାଳ ଆପଣ, ଟିକେ ହେଲେ ବି ମମତା ନାହିଁ ନିଜ ରକ୍ତର କନ୍ୟା ପ୍ରତି। ପିତା, କେମିତି ଆପଣ ଏତେ ବଡ଼ ନିଷ୍ଠୁର ହୋଇପାରିଲେ? ପିତା, କେମିତି ଏତେ ବଡ଼ ନିଷ୍ଠୁର ହୋଇପାରିଲେ?
ଦେଖ କାଳୀ କନ୍ୟା, ଆରେ ତୁ ମୋର ସନ୍ତାନ ନୁହେଁ, ଆରେ ମତେ କାହିଁକି ଲାଗିବ ଘାତ?
ପିତା,
ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ।
ପିତା,
ନହେବୁ କଣ୍ଟକ, ପାଦେ ନ ବାଜିବୁ ଆଘାତ। ଯା କାଳୀ କନ୍ୟା, ଏ ପଙ୍ଗୁ ସ୍ୱାମୀଟାକୁ ନେଇ ବାହାରି ଯା ମୋ ରାଜପୁରୀ ମଧ୍ୟ। ତୋତେ ଦେଖିଲେ ମତେ ଘୃଣା ଲାଗୁଛି, ଆଉ ତୋତେ ଛୁଇଁଲେ ମଧ୍ୟ ମତେ ଲାଗିବ ପାତକ। ଯା, ଚାଲି ଯା, ଆରେ ଯା।
ଶୁଣନ୍ତୁ ପିତା,
ଦେବୀ, ତୁମେ ମତେ କ୍ଷମା କରିଦେବ ଦେବୀ। ମୋ ପାଇଁ ତୁମେ ଆଜି ପଡ଼ିଲ ବିପଦ ସାଗରେ। ମୁଁ ଏଠାକୁ ଆସି ତୁମଠାରେ କରିଛି ମହା ଅପରାଧ। ମୁଁ ଚାଲି ଯାଉଛି ଦେବୀ, ଚାଲି ଯାଉଛି ମୁଁ।
ତମେ ମତେ ସତରେ ଛାଡ଼ି ଚାଲିଯିବ ସ୍ୱାମୀ?
ତୋ ଲୁହରୁ ଅଧେ ମତେ ଦେ ଦେ, ତୋ ଲୁହରୁ ଅଧେ ମତେ।
ଆଜିଠାରୁ ତମେ ହେଉଛ ମୋ ସ୍ୱାମୀ, ମୁଁ ହେଉଛି ତୁମ ସ୍ତ୍ରୀ। ତୁମେ ଯେତେବେଳେ ମୋ ମଥାରେ ସିନ୍ଦୁର ଆଜି ଦେଇ ସାରିଛ, ଆଜିଠାରୁ ତୁମେ ହେଉଛ ମୋ ଇହକାଳ ପରକାଳର ଦେବତା।
ହେଲେ ମୁଁ ଯେ ଗୋଟାଏ ବିକଳାଙ୍ଗ ଦେବୀ, ନାହିଁ ମୋର ଘର ଦ୍ୱାର ବାସସ୍ଥାନ, କେଉଁଠି ରହୁଛି କେଉଁଠି ଖାଉଛି ମୁଁ ନିଜେ ବି ଜାଣିନି ଦେବୀ। ତୁମେ କାହିଁକି ମୋ ସହିତ ଯାଇ ଦୁଃଖ ସହିବ? ତୁମେ ଚାଲିଯାଅ ଦେବୀ, ଚାଲିଯାଅ ତୁମେ।
ନାଇଁ, ଦେଖ, ତମେ ଆଜି କେବେ ହେଲେ ସେମିତି କୁହନି। କଣ ହବ ସେ ସବୁ ମୋର? ସବୁ କିଛି ଥାଇ ମଧ୍ୟ ମୁଁ ଆଜି ଶୂନ୍ୟ ପାଲଟି ଯାଇଛି। ସମସ୍ତେ ନିଜର ଲୋକ ଥାଇ ମଧ୍ୟ ମୁଁ ଆଜି ଏକୁଟିଆ ହେଇଯାଇଛି। ଦେଖ, ତମେ ଆଜି ଯେତେବେଳେ ମୋ ମଥାରେ ସିନ୍ଦୁର ଦେଇ ସାରିଛ, ଆଜିଠାରୁ ତୁମେ ହେଉଛ ମୋ ସ୍ୱାମୀ, ମୋ ଇହକାଳ ପରକାଳର ଦେବତା। ତୁମେ ମୋର ଆଉ ମୁଁ ସାରା ଜୀବନ ପାଇଁ ତମର। ତୁମରି ସେବା କଲେ ମୁଁ ପରା ଏଇ ଦୁନିଆ ଦାଣ୍ଡରେ ସବୁଦିନ ପାଇଁ ମୁକ୍ତି ହେଇଯିବେ। ଆରେ ଆସ, ଏ ଜାଗା ଛାଡ଼ି ଆମେ ବହୁତ ଦୂରକୁ ଚାଲିଯିବା। ଆସ, ଏ ଜାଗା ଛାଡ଼ି ଆମେ ବହୁତ ଦୂରକୁ ଚାଲିଯିବା।
ତୋ ଲୁହରୁ ଅଧେ ମତେ ଦେ, ତୋ ଲୁହରୁ ଅଧେ ମତେ ଦେ, ତୋ ଲୁହରୁ ଅଧେ ମତେ ଦେ, ତୋ ଲୁହରୁ ଅଧେ ମତେ ଦେ। ନିଜର ରକତ ହୋଇ ସ୍ୱାର୍ଥପର ହେଲେ ସେ, ଯାହାକୁ ନିଜର କଲି ପର କରିଦେଲା ସେ। ବଞ୍ଚିବାଠୁ ମରିଗଲେ ଭଲ ହୁଅନ୍ତା ବୋଧେ।
ଚନ୍ଦ୍ରା, ତୁ କଣ ମତେ ନ କହି ଚାଲିଯିବୁ? କାହିଁକି ଲୋ? ତୋ ପାଖରେ ମୁଁ କି ଅପରାଧ କରିଥିଲି ଲୋ? କି ଅପରାଧ କରିଥିଲି ମୁଁ? ମା, ଜାଣିଛ ମା, ପିତା ଆଜି ମତେ ସବୁଦିନ ପାଇଁ ଦାନ କରିଦେଇଛନ୍ତି ମୋର ଏଇ ପତିଙ୍କ କରରେ। ମା, ଆଜିଠାରୁ ମୁଁ ତୁମର କେହି ହେଲେ ବି ନୁହଁ ମା। ସବୁଦିନ ପାଇଁ ମୁଁ ତୁମକୁ ସ୍ୱାର୍ଥପର କରି ଛାଡ଼ି ଚାଲି ଯାଉଛି ମା, ଚାଲି ଯାଉଛି। କଣ କହିଲ? କଣ କହିଲ ତୁ? ମୁଁ ତୋର କେହି ନୁହଁ? ହେଲେ ମୁଁ ତ ମା ଲୋ। 10 ମାସ 10 ଦିନ ଗର୍ଭ ଧରି ମୁଁ ତୋତେ ଜନ୍ମ ଦେଇଛି। ଏ ବକ୍ଷରେ ମୁଁ ତୋତେ କ୍ଷୀର ପିଇବାକୁ ଦେଇଛି। ଏଇ ହାତରେ କୋଳେଇ କାଖେଇ ମୁଁ ତୋତେ ମଣିଷ କରିଛି। ରାଜପ୍ରାସାଦ ଛାଡ଼ି ଚାଲିଯିବୁ କାହିଁକି ଲୋ ଚନ୍ଦ୍ରା, କାହିଁକି?
ତାଙ୍କୁ ତୁମେ ବୁଝାଇ ରଖନ୍ତୁ ମା, ମୁଁ ହେଉଛି ଗୋଟାଏ ଦରିଦ୍ର ବିକଳାଙ୍ଗ।
ରାଜା ମତେ ତାଙ୍କୁ ବଳାତ୍କାର କରିଦେଲେ ଦାନ। ସେ ହେଉଛନ୍ତି ରାଜକନ୍ୟା ମା। ମୁଁ ଗୋଟେ ଦରିଦ୍ର ବିକଳାଙ୍ଗ ହୋଇ ତାଙ୍କୁ ସାଥିରେ ନେଇ ଅପରାଧୀ ହୋଇପାରିବିନି ମା, ଅପରାଧୀ ହୋଇ।
ନାଇଁ ପୁଅ ନାଇଁ, ଅମନିଆକୁ ସାକ୍ଷୀ ରଖି ସେ ଯେତେବେଳେ ତୁମକୁ ବାହା ହେଇସାରିଛି, ସିଏ ତମର। ମୋ ପାଖରେ ରହି ମୁଁ ଅପରାଧୀ ହବାକୁ ଚାହୁଁନି ପୁଅ। ଚାଲି ଯାଉ ସିଏ, ଚାଲି ଯାଉ ସିଏ ତମରି ସାଥିରେ ଚାଲି ଯାଉ। ମା, କଣ କହିଲ ମା? କଣ କହିଲ ତମେ? ତମେ ଆମକୁ ବିଦାୟ ଦେଇ ସବୁଦିନ ପାଇଁ କଣ ଶାନ୍ତିରେ ରହିପାରିବ ମା? ଶାନ୍ତିରେ ତମେ ସବୁଦିନ ପାଇଁ ରହିପାରିବ, ରହିପାରିବ ତମେ? ନାଇଁ ଲୋ ଚନ୍ଦ୍ରା, ନାଇଁ। ମୁଁ ତମମାନଙ୍କୁ ଦଉଛି କୋଟି ଆଶୀର୍ବାଦ ଲୋ, କୋଟି ଆଶୀର୍ବାଦ ମୁଁ ଦଉଛି। ତମ ଦାମ୍ପତ୍ୟ ଜୀବନ ସୁଖମୟ ହେଉ, ସୁଖମୟ ହେଉ, ସୁଖମୟ। ଆଉ ତୁ ତ ଚାଲିଯିବୁ, ତୋ ସହିତ ମୋର ଆଉ ଦେଖା ହବ କି ନାହିଁ ମୁଁ ଜାଣିନି। ଯିବା ସମୟରେ ମୋ ଖୁସିରୁ ଅଧା ତ ନେଇ ଚାଲ, ଆଉ ତୋ ଲୁହରୁ ଅଧେ ତୁ ମତେ ଦେଇ ଦେଇ ଯା।
ତୋ ଲୁହରୁ ଅଧେ ମତେ ଦେ ଦେ, ତୋ ଲୁହରୁ ଅଧେ ମତେ ଦେ ଦେ। କାନ୍ଦିବା ପାଇଁ ତ ଆଖିର ଜନମ, କାନ୍ଦିବନି ସିଏ କାନ୍ଦିବ କିଏ? ହସିବା ପାଇଁ ତ ଓଠର ଜନମ, ସେ ହସକୁ ଲୁହ ବଦଳାଇ ଦିଏ। ମା କୋଳେ ଆଜି କିଏ ବସି ଝୁଲଣା ଝୁଲିବ, ମା ମା କହିକି ମୋଠାରେ ଅଳି କରିବ। ଛାତି କୋହ ଚାପି ରଖି ଗୁମୁରି ଗୁମୁରି କାନ୍ଦେ, ତୋ ଲୁହରୁ ଅଧେ ମତେ ଦେ, ତୋ ଲୁହରୁ ଅଧେ ମତେ ଦେ, ତୋ ଲୁହରୁ ଫୁଲକୁ ଦୂରେ। ଫୁଲ ପାଖୁଡ଼ାକୁ ଆଉଁସି ଦେଇ ନିଜ ମନକୁ ପୁଣି ଦିଏ ସେ ବୁଝେ। ମାର ହୃଦୟ ଆଜି ଯାଉଛି ପାଷାଣ ହୋଇ, କନ୍ୟାଦାନ କରିଦିଏ ଆଞ୍ଜୁଳି ଚାଉଳ ଦେଇ। ମା ମନ କଥା ବୁଝି।